ତାମିଲନାଡୁ ମହାସମର 2024, କାହାର ହେବ କ୍ଷମତା ଗାଦି? ଆସିଥିବା ଏକ୍ଜିଟ୍ ପୋଲ୍ ସାରା ଦେଶକୁ ଚକିତ କରିଦେଇଛି। କ'ଣ ଷ୍ଟାଲିନଙ୍କ ଦ୍ରାବିଡ ମଡେଲ ପୁଣି କ୍ଷମତାକୁ ଫେରିବ ନା ସୁପରଷ୍ଟାର ବିଜୟଙ୍କର ରାଜନୈତିକ ଭୂକମ୍ପ ବଦଳାଇ ଦେବ ତାମିଲନାଡୁ ନକ୍ସା? ତାକୁ ନେଇକି ପ୍ରଶ୍ନ।
ଏକ୍ଜିଟ୍ ପୋଲ୍ରେ ଟିଭିକେକୁ ମିଳୁଛି ସଫଳତା। ଷ୍ଟାଲିନ୍ ଓ ପଲାନିସ୍ୱାମୀଙ୍କ ପାଇଁ ବଢ଼ିଲା ଚିନ୍ତା। ଏନ୍ଡିଏ ବନାମ ଇଣ୍ଡିଆ ଲଢ଼େଇରେ କିଙ୍ଗ ମେକର ହେବେ କି ସୁପରଷ୍ଟାର ବିଜୟ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତାମିଲନାଡୁରେ ଏଥର ମତଦାନ ହାର ପ୍ରାୟ 85% ଛୁଇଁଛି। ଏ ବର୍ଦ୍ଧିତ ଭୋଟ ପ୍ରତିଶତ କୌଣସି ବଡ଼ ପରିବର୍ତ୍ତନର ସଂକେତ ଦେଉଛି କି? ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପାଇଁ ଏହା ଏକ ବଡ଼ ପରୀକ୍ଷା।
இந்த 4 முனை போட்டி, 40 முனை போட்டின்னு எத்தனை முனை?
ତାମିଲନାଡୁ ମହାସମରରେ ଷ୍ଟାଲିନ ନା ଥାଲାପତି ବିଜୟ? ତାମିଲନାଡୁର ଦ୍ରାବିଡ଼ ରାଜନୀତି ଏବେ ଏକ ନୂଆ ମୋଡ଼ରେ। ଗୋଟିଏ ପଟେ କ୍ଷମତା ବଜାୟ ରଖିବା ପାଇଁ ଷ୍ଟାଲିନଙ୍କ ପ୍ରୟାସ, ଅନ୍ୟପଟେ ପୁରୁଣା ଦଳର ଗଡ଼ ଭାଙ୍ଗିବାକୁ ସୁପରଷ୍ଟାର ବିଜୟଙ୍କ ନୂଆ ଦଳ ଟିଭିକେର ଏଣ୍ଟ୍ରି। ଏସବୁ ମିଶି ଏଥର ନିର୍ବାଚନକୁ ବେଶ ରୋମାଞ୍ଚକର କରିଦେଇଛି। 23 ଏପ୍ରିଲରେ ରାଜ୍ୟର 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିଲା। ତାମିଲନାଡୁରେ ଏଥର ଇତିହାସ ରଚିଛି ମତଦାନ ହାର। ପ୍ରାୟ 85.1% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। 2021 ତୁଳନାରେ 11% ଅଧିକ। ସେଲମ ଓ ନାମାକଲ ଭଳି ଜିଲ୍ଲାରେ ଏହି ହାର 90% ଅତିକ୍ରମ କରିଛି। ଏଥର ତାମିଲନାଡୁ ଲଢ଼େଇ କେବଳ ରାଜନୈତିକ ନୁହେଁ, ବରଂ ଏହା ଆଶା ଓ ଆକାଂକ୍ଷାର ଏକ ନିଆରା ସଂଗ୍ରାମ ଥିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ନିଜର ଦ୍ରାବିଡ଼ ମଡେଲ ବା ସାମାଜିକ ସୁରକ୍ଷା ଓ ମହିଳା କଲ୍ୟାଣକାରୀ ଯୋଜନାକୁ ମୁଖ୍ୟ ଅସ୍ତ୍ର କରିଥିଲେ। ଅନ୍ୟପଟେ ଅଭିନେତା ବିଜୟଙ୍କ ଟିଭିକେ ଦଳ ଏହି ପୁରୁଣା ଦ୍ରାବିଡ଼ ଦଳଗୁଡ଼ିକର ଏକଚାଟିଆ ପ୍ରଭାବକୁ ଶେଷ କରି ନୂଆ ଓ ସ୍ୱଚ୍ଛ ରାଜନୀତିର ନାରା ଦେଇଥିଲେ। ତାମିଲନାଡୁର କୋଟି କୋଟି ଯୁବ ଭୋଟରଙ୍କ ପାଇଁ ନିଯୁକ୍ତି ସୁଯୋଗ ଏକ ପ୍ରମୁଖ ମୁଦ୍ଦା ଥିଲା। ବିଶେଷ କରି ଟିଭିକେ ଦଳ ସହରୀ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ଡିଜିଟାଲ କ୍ୟାମ୍ପେନ୍ ଓ ଉନ୍ନତ ନୀତିର ପ୍ରତିଶ୍ରୁତି ଦେଇଥିଲା। ରାଜ୍ୟରେ ବୃଦ୍ଧି ପାଉଥିବା ନିଶାଦ୍ରବ୍ୟ କାରବାରକୁ ନେଇ ବିଜୟ ଓ ଏଆଇଏଡିଏମ୍କେ ସରକାରଙ୍କୁ ଜୋରଦାର ଘେରିଥିଲେ, ଯାହା ମହିଳା ଭୋଟରଙ୍କ ମନରେ ଏକ ବଡ଼ ପ୍ରଭାବ ପକାଇଥିଲା। କେନ୍ଦ୍ର ସରକାରଙ୍କ ହିନ୍ଦୀ ଲଦିବା ନୀତି ଏବଂ ନିଟ୍ ପରୀକ୍ଷା ଭଳି ପ୍ରସଙ୍ଗରେ ଡିଏମ୍କେ ତାମିଲ ଭାଷା ଓ ସ୍ୱାଭିମାନର କାର୍ଡ ଖେଳିଥିଲା। ତାମିଲନାଡୁର 234ଟି ଆସନ ମଧ୍ୟରୁ କେତୋଟି ଆସନ ଉପରେ ସମସ୍ତଙ୍କର ନଜର ରହିଛି। ସେଥିରୁ ଗୋଟିଏ କୋଥାଲୁର। ଏହା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନିଜ ଆସନ। ଏଠାରୁ ସେ ପୁଣି ଥରେ ନିର୍ବାଚନ ଲଢୁଛନ୍ତି। ଏହି ଆସନରୁ ତାଙ୍କର ବିଜୟ ପ୍ରାୟ ସୁନିଶ୍ଚିତ ହେଲେ ମଧ୍ୟ ସେ କେତେ ଲକ୍ଷ ଭୋଟରେ ଜିତୁଛନ୍ତି, ତାହା ଦେଖିବା କଥା। ସେହିପରି ଫୋକସ୍ ରହିଛି ପେରାମ୍ବୁର ଓ ତ୍ରିଚି ପୂର୍ବ। ସୁପରଷ୍ଟାର ବିଜୟ ଏହି ଦୁଇଟି ଆସନରୁ ନିଜର ରାଜନୈତିକ ଡେବ୍ୟୁ କରୁଛନ୍ତି। ଫଳାଫଳ ଯାହା ବି ହେଉ, ଏହି ଦୁଇଟି ଆସନରେ ବିଜୟଙ୍କ ପ୍ରଦର୍ଶନ ତାଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ବିରୋଧୀ ଦଳ ନେତା ଏଡାପାଡ଼ି କେ ପଲାନିସ୍ୱାମୀ ନିଜର ଗଡ଼ ସେଲମ ଏଡାପାଡ଼ି ଆସନରୁ ଲଢୁଛନ୍ତି। ତାଙ୍କ ପାଇଁ ଏହି ନିର୍ବାଚନ ଏଆଇଏଡିଏମ୍କେର ଅସ୍ତିତ୍ୱ ରକ୍ଷା କରିବା ପରି। ଚେପାକ ତିରୁଭାଲିକେନିରେ ଷ୍ଟାଲିନଙ୍କ ପୁଅ ତଥା ଲୋକପ୍ରିୟ ନେତା ଉଦୟନିଧି ଷ୍ଟାଲିନ ମଇଦାନକୁ ଓହ୍ଲାଇଛନ୍ତି। ସେ ମଧ୍ୟ ଜଣେ ଷ୍ଟାର କ୍ୟାମ୍ପେନର ଭାବେ ପୁରା ରାଜ୍ୟ ପ୍ରଚାର କରିଛନ୍ତି। ମାୟାଲପୁର ଆସନରେ ବିଜେପିର ଟାଣୁଆ ନେତ୍ରୀ ତାମିଲସାଇ ସୌନ୍ଦରରାଜନ ଲଢୁଛନ୍ତି। ଚେନ୍ନାଇର ଏହି ପ୍ରତିଷ୍ଠିତ ଆସନରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। କାରାକୁଡ଼ି ଆସନରୁ ତାମିଲ ଜାତୀୟବାଦୀ ନେତା ସିମନ ନିର୍ବାଚନ ଲଢୁଛନ୍ତି। ତାଙ୍କର ପ୍ରଭାବ ମଧ୍ୟ ଏଥର ଅନେକ ଆସନରେ ସମୀକରଣ ବଦଳାଇବାର ସମ୍ଭାବନା ଅଛି। ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ କୌଣସି ଏକ ଦଳକୁ ବଡ଼ ସୁଇପ୍ ମିଳିବା କଷ୍ଟକର ଜଣାପଡ଼ୁଛି। ବିଜୟଙ୍କ ଦଳ ଦୁଇ ଦ୍ରାବିଡ଼ ଦଳଙ୍କ ପାଇଁ ବିପଦ ସାଜିଛି। ଆକ୍ସିସ୍ ମାଇ ଇଣ୍ଡିଆ ଅନୁଯାୟୀ ବିଜୟଙ୍କ ଦଳ 98ରୁ 120 ଆସନ ଜିତି କିଙ୍ଗ ମେକର ସାଜିପାରେ କିମ୍ବା ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇପାରେ। ପିପୁଲ୍ସ ପଲ୍ସ କିନ୍ତୁ ଡିଏମ୍କେ 125ରୁ 145 ଆସନ ଜିତିବା ନେଇ ଆକଳନ କରିଛି। ପୁଣି ସରକାର ଗଢ଼ିପାରେ ଡିଏମ୍କେ। ଯାହା ଜଣାପଡ଼ୁଛି, ଚଳିତ ଥର ରାଜ୍ୟରେ ବଡ଼ ଧରଣର ପରିବର୍ତ୍ତନ କିମ୍ବା କଡ଼ା ଟକ୍କର ଦେଖିବାକୁ ମିଳିପାରେ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଏଆଇଏଡିଏମ୍କେର ଇପି ପଲାନିସ୍ୱାମୀ ଏବଂ ସୁପରଷ୍ଟାର ବିଜୟ ପୁରା ପ୍ରଚାରର କେନ୍ଦ୍ରବିନ୍ଦୁ ଥିଲେ। ସିମନଙ୍କ ଏନ୍ଟିକେ ମଧ୍ୟ କିଛି ଆସନରେ ପ୍ରଭାବ ପକାଇପାରେ। ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟର 62ଟି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ ବାହିନୀ ଓ ସ୍ଥାନୀୟ ପୋଲିସ ମୁତୟନ ହୋଇଛନ୍ତି। ସ୍ୱଚ୍ଛତା ପାଇଁ ସିସିଟିଭି ଓ କ୍ୟୁଆର୍ କୋଡ୍ ସିଷ୍ଟମ ବ୍ୟବହାର କରାଯାଉଛି। ତାମିଲନାଡୁର ରେକର୍ଡ ମତଦାନ କିଛି ବଡ଼ ବିପର୍ଯ୍ୟୟ ସଂକେତ ଦେଉଛି କି?
ଦ୍ରାବିଡ଼ ମାଟିରେ ଦୁଇ ପୁରୁଣା ଦଳର ଆଧିପତ୍ୟ ରହୁଛି ନା ସୁପରଷ୍ଟାର ବିଜୟ ଏକ ନୂଆ ଇତିହାସ ଲେଖୁଛନ୍ତି? ବାସ୍ତବରେ ଏଥର ତାମିଲନାଡୁ ନିର୍ବାଚନ ଫଳାଫଳ ପୁରା ଦେଶ ପାଇଁ ଏକ ବଡ଼ ଖବର ହେବ।
ବିଲକୁଲ, ତାମିଲନାଡୁରେ ଡିଏମକେ ଏବଂ ଏଆଇଏଡିଏମକେ ଭିତରେ ଲଢ଼େଇ ହୁଏ, କିନ୍ତୁ ଏଥରକ ଦ ବିଜୟ ଫ୍ୟାକ୍ଟର ଇଏ ଗୋଟେ ନୂଆ ମୋଡ଼ ଆଣିଛି। ଯୁବ ଭୋଟରଙ୍କର ଏକ୍ସାଇଟମେଣ୍ଟ ବଢୁଛି ବିଜୟଙ୍କୁ ନେଇକି, ଯାହାର ଫାଇଦା ଟିଭିକେ ନେବା ନେଇ ଗୋଟେ ବଡ଼ ଅନୁମାନ କରାଯାଉଛି।
ବିଲକୁଲ, ସବୁଠୁ ବଡ଼ ଫ୍ୟାକ୍ଟର। ମୁଦ୍ଦା ତ ଅନେକ ଅଛି, କିନ୍ତୁ ସବୁବେଳେ ଦୁଇ ଦ୍ରାବିଡ଼ ଦଳ ମଧ୍ୟରେ ଫାଇଟ୍ ହୋଇଥାଏ ତାମିଲନାଡୁରେ, କିନ୍ତୁ ଏଥର ଗୋଟେ ଯୋଉ ଟିଭିକେ ଫ୍ୟାକ୍ଟର, ବିଜୟ ଫ୍ୟାକ୍ଟର, ସିଏ କିଙ୍ଗ ମେକର ସାଜିବେ ନା ସବୁଠୁ ବଡ଼ ଦଳ ଭାବରେ ଉଭା ହେବେ? ଏବଂ ଯଦି ଏଭଳି ହେଉଛି, ତାହେଲେ ଡିଏମକେ କୁ ତ କିଛି ଏକ୍ଜିଟ୍ ପୋଲ୍ ସପୋର୍ଟ ମଧ୍ୟ କରିଛନ୍ତି ଯେ ସିଏ ପୁଣି ଥରେ ସରକାର ଗଠନ କରିପାରେ, କିନ୍ତୁ ଏଆଇଏଡିଏମକେ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସର ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ।
ବିଲକୁଲ।
ଇଏ ଗୋଟେ ବଡ଼।